ବାରମ୍ବାର କେଶରେ ମେହେନ୍ଦି ଲଗାଉଛନ୍ତି କି? କେଶ ପାଚିବା ପରେ ଏଥିରେ ମେହେନ୍ଦି ଲଗାଇ ଏହାକୁ ରଙ୍ଗୀନ କରିବା ପାଇଁ ଚେଷ୍ଟା କରୁଛନ୍ତି କି? ସପ୍ତାହକୁ ଦୁଇଥର କେଶରେ ମେହେନ୍ଦି ଲଗାଉଛନ୍ତି କି? ତେବେ ଏହା ଆପଣଙ୍କ କେଶକୁ ଘନ ସୁନ୍ଦର କରିବା ପରିବର୍ତ୍ତେ ଅଧିକ ଖରାପ କରିଦେଇପାରେ। ମାର୍କେଟରେ ମିଳୁଥିବା ସିନ୍ଥେଟିକ୍ ରଙ୍ଗଠାରୁ ମେହେନ୍ଦି ପ୍ରାୟତଃ ଏକ ନିରାପଦ ଏବଂ ବିନା କେମିକାଲ ପଦାର୍ଥ ଭାବେ ବିବେଚନା କରାଯାଏ। ତଥାପି କେଶ ରଙ୍ଗ କରିବା ପାଇଁ ବାରମ୍ବାର ମେହେନ୍ଦି ବ୍ୟବହାର କରିବା ଦ୍ୱାରା ପ୍ରତିକୂଳ ପ୍ରଭାବ ପଡ଼ିପାରେ, ଯାହାକୁ ପ୍ରାୟତଃ ଅଣଦେଖା କରାଯାଇଥାଏ। ଏହା ପ୍ରାକୃତିକ, କିନ୍ତୁ ଅତ୍ୟଧିକ ବ୍ୟବହାର କେଶ ପାଇଁ ଭଲ ହୋଇନଥାଏ ବୋଲି କୁହାଯାଏ, କାରଣ ଏହା ଲଗାଇବା ଦ୍ୱାରା ଅନେକ ବ୍ୟକ୍ତିଙ୍କଠାରେ ଆଲର୍ଜି ସୃଷ୍ଟି ହୋଇପାରେ। ବାରମ୍ବାର ଏହାର ସଂସ୍ପର୍ଶରେ ଆସିବା ଦ୍ୱାରା ମୁଣ୍ଡରେ ଜଳାପୋଡ଼ା, ଲାଲପଣ, କୁଣ୍ଡାଇ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ମୁଣ୍ଡର ଚର୍ମ ସମ୍ବେଦନଶୀଳ, ସେମାନଙ୍କ ପ୍ରତିକ୍ରିୟା ଅଧିକ ହୋଇଥାଏ। ତେଣୁ ମେହେନ୍ଦି ଲଗାଇବା ପୂର୍ବରୁ ପ୍ରତ୍ୟେକ ଥର ପ୍ୟାଚ୍ ଟେଷ୍ଟ କରିବା ଗୁରୁତ୍ୱପୂର୍ଣ୍ଣ। ସେହିଭଳି କେଶର ଗଠନରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଥାଏ। ମେହେନ୍ଦି ଲଗାଇବା ଦ୍ୱାରା ପ୍ରାକୃତିକ ଗଠନକୁ ପରିବର୍ତ୍ତନ ହୋଇଯାଇଥାଏ। ଯେଉଁମାନଙ୍କର କେଶ ପ୍ରାକୃତିକ ଭାବେ ନରମ ଏବଂ ରେଶମୀ, ସେମାନଙ୍କ ସମୟ ସହିତ ରୁକ୍ଷ ଓ ଶୁଷ୍କ ଅନୁଭବ କରିବା ଆରମ୍ଭ ହୋଇଥାଏ। ମେହେନ୍ଦି କେଶର ରଙ୍ଗକୁ ଘୋଡ଼ାଇ ଦିଏ, ଯାହାଫଳରେ କେଶ ଘନ ଦେଖାଯାଏ। ମେହେନ୍ଦିର ବ୍ୟବହାର ଦ୍ୱାରା କେଶର ରଙ୍ଗର ଅନେକ ସ୍ତର ସୃଷ୍ଟି ହୋଇଥାଏ, ଯାହାଫଳରେ କେଶର ଅରିଜିନାଲ ରଙ୍ଗ ନଷ୍ଟ ହୋଇଯାଏ। ଯେହେତୁ ମେହେନ୍ଦି ରଙ୍ଗ ଶୀଘ୍ର ଛାଡ଼େ ନାହିଁ, ବାରମ୍ବାର ଲଗାଇବା ଦ୍ୱାରା ରଙ୍ଗ ଗାଢ଼ ହୋଇଥାଏ। ତେବେ ମେହେନ୍ଦିର ଅତ୍ୟଧିକ ବ୍ୟବହାର କେଶରେ ଶୁଷ୍କତା ସୃଷ୍ଟି କରିପାରେ। ଏଥିରେ ଥିବା ଟାନିନ୍ କେଶରୁ ପ୍ରାକୃତିକ ତେଲ ବାହାର କରିଦେଇଥାଏ, ଯାହାଫଳରେ କେଶ ଶୁଷ୍କ ଏବଂ ଭଙ୍ଗୁର ହୋଇଥାଏ। ପ୍ରାରମ୍ଭରେ କେଶ ନରମ ହୋଇପାରେ, କିନ୍ତୁ ବାରମ୍ବାର ମେହେନ୍ଦି ଲଗାଇବା ଦ୍ୱାରା କେଶରୁ ଆର୍ଦ୍ରତା ଦୂର ହୋଇଯାଏ, ଯାହାଫଳରେ କେଶ ଫାଟିବାର ଆଶଙ୍କା ବଢ଼ିଥାଏ। ତେବେ ମେହେନ୍ଦି କେଶକୁ ମଜବୁତ କରିଥାଏ ବୋଲି ଏକ ଭୁଲ ଧାରଣା ରହିଛି, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ବିପରୀତ ପ୍ରଭାବ ପକାଇପାରେ। ମେହେନ୍ଦିର ଶୁଷ୍କତା କେଶର ମୂଳକୁ ଦୁର୍ବଳ କରିପାରେ, ଯାହାଫଳରେ କେଶ ଝଡ଼ିବାର ସମ୍ଭାବନା ଅଧିକ ଥାଏ। ରିପୋର୍ଟ, ପ୍ରତିଦିନ ଟିଭି।